ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଲାଗି ଟର୍ମ ୱାନ୍ର ପରୀକ୍ଷା ତାରିଖ ପ୍ରକାଶିତ ହୋଇଛି। ନଭେମ୍ବରରୁ ଡିସେମ୍ବର ମାସ ମଧ୍ୟରେ ପରୀକ୍ଷା ହେବ। ଦଶମ ଶ୍ରେଣୀ ପରୀକ୍ଷା ନଭେମ୍ବର 30 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ ଚାଲିବ। କେଉଁ ଦିନ କେଉଁ ପରୀକ୍ଷା ହେବ, ତାର ତାଲିକା ପ୍ରକାଶ କରିଛି ସିବିଏସ୍ଇ। 2021-22 ଶିକ୍ଷାବର୍ଷରେ ଦୁଇଟି ଟର୍ମରେ ବୋର୍ଡ ପରୀକ୍ଷା ଲାଗି ନିଷ୍ପତ୍ତି ନେଇଥିଲା ସିବିଏସ୍ଇ। ଟର୍ମ ୱାନ୍ ପରୀକ୍ଷା ଅବଜେକ୍ଟିଭ ଟାଇପ୍ ରହିବ। ପ୍ରତି ପେପରର ପରୀକ୍ଷା ସମୟ ରହିବ 90 ମିନିଟ୍। ଶୀତକୁ ଆଖି ଆଗରେ ରଖି ପରୀକ୍ଷା ସମୟ ସକାଳ 10ଟା 30ରୁ ଏହା ବଦଳରେ ସକାଳ 11ଟା 30କୁ ଘୁଞ୍ଚାଯାଇଛି। ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନପତ୍ର ପଢ଼ିବା ପାଇଁ 20 ମିନିଟ୍ ସମୟ ମିଳିବ। ଏଥର ବୋର୍ଡ ପରୀକ୍ଷାରେ ବିଷୟକୁ ଦୁଇ ଭାଗ କରାଯାଇଛି, ମାଇନର ଏବଂ ମେଜର ରହିଛି ଏବଂ ନଭେମ୍ବର 16 ତାରିଖରୁ ଦ୍ୱାଦଶ ଏବଂ ନଭେମ୍ବର 17 ତାରିଖରୁ ଦଶମର ମାଇନର ପରୀକ୍ଷା ହେବ। କେଉଁ ତାରିଖରେ କେଉଁ ମାଇନର ପରୀକ୍ଷା ହେବ, ସେସବୁ ସ୍କୁଲକୁ ଜଣାଇ ଦିଆଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ସିବିଏସ୍ଇର ଟର୍ମ ୱାନ୍ ପରୀକ୍ଷା ପାଇଁ ପ୍ରକାଶିତ ହୋଇଛି ଏବେ।
ସିବିଏସ୍ଇ ପକ୍ଷରୁ ଯେଉଁ ଟର୍ମ ୱାନ୍ ପରୀକ୍ଷାକୁ ନେଇକି ପ୍ରକାଶ ପାଇଛି ସେମାନଙ୍କ ତାଲିକା ଏବଂ ନଭେମ୍ବର 30ରୁ ଡିସେମ୍ବର 11 ପର୍ଯ୍ୟନ୍ତ ଦଶମ ଶ୍ରେଣୀର ଟର୍ମ ୱାନ୍ ପରୀକ୍ଷା ହେବାକୁ ଥିବା ବେଳେ ଡିସେମ୍ବର 1ରୁ 22 ତାରିଖ ପର୍ଯ୍ୟନ୍ତ ଦ୍ୱାଦଶ ଟର୍ମର ଟର୍ମ ୱାନ୍ ପରୀକ୍ଷା ହେବ। ଯେହେତୁ କୋଭିଡ ସମୟକୁ ନଜରରେ ରଖି ଅନଲାଇନ ମାଧ୍ୟମରେ କ୍ଲାସ ହଉଥିଲା, ତାକୁ ନଜରରେ ରଖି ସିବିଏସ୍ଇ ପକ୍ଷରୁ ନିଷ୍ପତ୍ତି କରାଯାଇଥିଲା ଯେ ଦୁଇଟି ପରୀକ୍ଷା କରାଯିବ, ଟର୍ମ ୱାନ୍ ଏବଂ ଟର୍ମ ଟୁ। ଏବଂ ଏହାକୁ ନେଇ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ମନରେ ମଧ୍ୟ ଉତ୍କଣ୍ଠା ଥିଲା। ଯେହେତୁ ବିଗତ 2 ବର୍ଷ ହେଲା ଯଦି ଆମେ ଦେଖିବା, ତାହେଲେ ଛାତ୍ରଛାତ୍ରୀମାନଙ୍କର ପାଠପଢାଠୁ ପୁରା ଦୂରେଇ ଗଲେଣି ଏବଂ ଚଳିତ ଯୋଉ ଶିକ୍ଷାବର୍ଷ ଥିଲା 2021-22, 2020-21 ଯୋଉ ଶିକ୍ଷାବର୍ଷ ଥିଲା, ସେଥିରେ ପିଲାମାନେ ପରୀକ୍ଷା ହିଁ ଦେଇପାରିଲେନି କୋଭିଡର ଦ୍ୱିତୀୟ ଲହର ଯୋଗୁଁ। ଏହାକୁ ନଜରରେ ରଖିକିରି ସିବିଏସ୍ଇ ଗୋଟେ ବଡ ବରିଷ୍ଠ ପଦକ୍ଷେପ ନେଇଥିଲା ଏବଂ ଏହାକୁ ନଜର ରଖି ଦୁଇଟି ଟର୍ମ ୱାନ୍ ଏବଂ ଟର୍ମ ଟୁ କରିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ସେଇ ନିଷ୍ପତ୍ତି ଅନୁସାରେ ଟର୍ମ ୱାନ୍ ର ପରୀକ୍ଷା ସୂଚୀ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ପ୍ରକାଶ ପାଇଛି। କିଛି ସମୟ ତଳେ, ପାଖାପାଖି 3ରୁ 4 ଘଣ୍ଟା ତଳେ ମଧ୍ୟ ସିବିଏସ୍ଇ ର ଟ୍ୱିଟ୍ ମାଧ୍ୟମରେ ଟର୍ମ ୱାନ୍ ର ପରୀକ୍ଷା ସୂଚୀ ବାହାରିଥିବା ପ୍ରକାଶ ପାଇଥିଲା, କିନ୍ତୁ ଏହାକୁ ସିବିଏସ୍ଇ ସ୍ପଷ୍ଟ ଭାବେ ଖଣ୍ଡନ କରିଥିଲା। ସ୍ପଷ୍ଟ ଭାବେ ସିବିଏସ୍ଇ ସେ ଜଣାଇଥିଲା ଯେ ଦଶମ ଦ୍ୱାଦଶ ପରୀକ୍ଷା ନେଇ ସୋସିଆଲ ମିଡିଆରେ ଯେଉଁ ତଥ୍ୟ ପ୍ରକାଶ ପାଇଛି ଟର୍ମ ୱାନ୍ ର ପରୀକ୍ଷା ସୂଚୀ, ତାହା ଫେକ୍ ବୋଲି ସ୍ପଷ୍ଟ କଲା ସିବିଏସ୍ଇ। ତାପରେ ବର୍ତ୍ତମାନ ନିଜେ ସିବିଏସ୍ଇ ପକ୍ଷରୁ ପରୀକ୍ଷା ସୂଚୀ ପ୍ରକାଶ ପାଇଛି ଏବଂ ଏହି ପରୀକ୍ଷା ସୂଚୀକୁ ଛାତ୍ରଛାତ୍ରୀମାନେ ଗ୍ରହଣ କରିବାକୁ ମଧ୍ୟ କୁହାଯାଇଛି। ଯେହେତୁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ପ୍ରିପେୟାର ହେଇସାରିଲେଣି ଏବଂ ନଭେମ୍ବର ଏବଂ ଡିସେମ୍ବର ମାସରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଟର୍ମ ୱାନ୍ ପରୀକ୍ଷା ହେବ ଏବଂ ଆସନ୍ତା ଫେବୃଆରୀ ମାର୍ଚ୍ଚ ସମୟରେ ଟର୍ମ ଟୁ ପରୀକ୍ଷା ହେବ ବୋଲି ଯାହା ପୂର୍ବରୁ ମଧ୍ୟ ସିବିଏସ୍ଇ ସୂଚନା ଦେଇଥିଲା। ରାଧେଶ୍ୟାମ।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ତେବେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଏଥର ଟର୍ମ ୱାନ୍ ନଭେମ୍ବର 30 ତାରିଖରୁ ଏବଂ ଡିସେମ୍ବର 11 ଯାଏଁ ହେବ ଦଶମ ଶ୍ରେଣୀ ଟର୍ମ ୱାନ୍ ପରୀକ୍ଷା ଏବଂ ଡିସେମ୍ବର 1ରୁ 22 ଯାଏଁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କର ଏକ୍ଜାମ୍ ହେବ ଏବଂ ଏ ବର୍ଷ ଦୁଇଟି ଟର୍ମରେ ଏ ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେବ।